ହାଇ ପିଲାମାନେ, ତମକୁ ମିଲିସ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ କ୍ଲାସ୍ 4ରୁ କ୍ଲାସ୍ 8 ପର୍ଯ୍ୟନ୍ତ ସବୁ ବିଷୟର ଭିଡ଼ିଓସ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ ଏବଂ ତୁମମାନଙ୍କର ପାଠପଢ଼ା ମଧ୍ୟ ଖୁବ୍ ଭଲରେ ଚାଲିଥିବ। ତ ଏତିକି ଦିନର ଲମ୍ବା ଗ୍ୟାପ୍ ପରେ ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଥିବା ଶୁଖିଲା ପତ୍ରର କଥା, ଯାହାକୁ କି ଲେଖିଛନ୍ତି ନନ୍ଦକିଶୋର ସିଂ। ତ ଚାଲ, ସମୟ ନଷ୍ଟ ନ କରି ମୋ ସହିତ ପଢ଼ିବା ପାଇଁ ତୁମେ ରେଡ଼ି ହେଇଯାଅ। ଠିକ୍ ଅଛି, ଚାଲ ମୁଁ ତୁମମାନଙ୍କୁ ପାରା ପାରା ପଢ଼େଇଦେବି ଏବଂ ତାପରେ ବୁଝେଇବି। ଠିକ୍ ଅଛି, ମୁଁ ତୁମକୁ ଏଠି ରିଡ଼ିଂ କରେଇବିନି, ତିନି ଚାରି ଧାଡ଼ି ଏକା ସାଙ୍ଗେ ପଢ଼େଇବି, ତାପରେ ମୁଁ ତୁମମାନଙ୍କୁ ବୁଝେଇବି। ହଉ, ତ ମନ ଧ୍ୟାନ ଦେଇକି ମୋ କଥାଟିକୁ ଶୁଣ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଉପନିବେଶ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଦେଖ, ବିଷୟଟି ତମର ରହିଛି ଶୁଖିଲା ପତ୍ରର କଥା। ତ ପ୍ରଥମ ପାରାରେ କ'ଣ କୁହାଯାଇଛି ନା ପୂର୍ବ କାଳରେ। ଦେଖ, ପୂର୍ବ କାଳ ମାନେ ବହୁତ ପଛ କଥା। ସେତେବେଳକୁ କି ତମର ସ୍କୁଲ, ଅଙ୍ଗନବାଡ଼ି ବା ଚାଟଶାଳୀ ଯାହା ତମେ କହୁଛ, ସେସବୁ କିଛି ନଥିଲା ସେତେବେଳେ। ଯଦି ଏସବୁ କିଛି ନଥିଲା, ତମେମାନେ ଭାବୁଥିବ ସେତେବେଳେ ତାହେଲେ ପାଠ କେମିତି ପଢ଼ୁଥିଲେ? ଦେଖ, ବିଦ୍ୟାଳୟ କିମ୍ବା ଚାଟଶାଳୀ ନଥିଲା ସତ, କିନ୍ତୁ ପିଲାମାନେ ପାଠ ପଢ଼ିବାକୁ କେଉଁଠିକି ଯାଉଥିଲେ? ଗୁରୁଙ୍କ ଆଶ୍ରମକୁ। ଗୁରୁଙ୍କ ଆଶ୍ରମକୁ ଯାଇକି ସେମାନେ ତାଙ୍କର ପାଠ ସମାପନ କରୁଥିଲେ। ସେଠି ବେଦ ଉପନିବେଶ ମଧ୍ୟ ପଢ଼ୁଥିଲେ। ଏବେ ଦେଖ, ପାଠପଢ଼ା ସହିତ ତମେ ବିଦ୍ୟାଳୟରେ ଖେଳ କୁଦ ସଫାସଫି କର ନା ନାହିଁ? କର। ସେମାନେ ବି ମଧ୍ୟ ସେଠି ସମିଧ ସଂଗ୍ରହ କରୁଥିଲେ। ସମିଧ କହିଲେ କାଠ ସଂଗ୍ରହ କରୁଥିଲେ। ଗାଈ ଗୋରୁଙ୍କୁ ନେଇ ପାଖ ଜଙ୍ଗଲରେ ଚରଉଥିଲେ। ନିଜ ପାଇଁ ଫଳମୂଳ ମଧ୍ୟ ସଂଗ୍ରହ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଏ। ତ ଶିକ୍ଷା ସରିଲା ପରେ ଶିଷ୍ୟମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେବାକୁ ଚାହିଁଲେ। ଦେଖ, ତମେମାନେ ମଧ୍ୟ ପାଠ ପଢ଼ୁଛ, ତମମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ଆମକୁ କିଛି ଗୁରୁ ଦକ୍ଷିଣା ତମେମାନେ ଦେଉଛ ନା ନାହିଁ? ତମ ଭଲ ପାଇବା। ଠିକ୍ ସେହିପରି ପିଲାମାନେ ପାଠ ପଢ଼ି ସାରିଲା ପରେ ଗୁରୁଙ୍କୁ କିଛି ନା କିଛି ଦକ୍ଷିଣା ଦିଅନ୍ତି। ତାପରେ ଦେଖ, ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଦେଖ, ଗୋଟେ ଆଶ୍ରମରେ ଦୁଇ ଜଣ ଶିଷ୍ୟ ଶିକ୍ଷା ଅଧ୍ୟୟନ କରୁଥିଲେ। ତାଙ୍କ ନାମ କ'ଣ ନା ଶିଶିର ଓ ତୁଷାର। ଦେଖ, ତମ ପରୀକ୍ଷାରେ ପଚାରେ ଯେ ଶିକ୍ଷା ଅଧ୍ୟୟନ କରୁଥିବା ଶିଷ୍ୟଙ୍କ ନାମ କ'ଣ? ତେଣୁ ମନେ ରଖ, ଗୋଟେ ହେଉଛି ଶିଶିର, ଗୋଟେ ହେଉଛି ତୁଷାର। ତ ସେମାନଙ୍କ ଯେତେବେଳେ ପାଠ ପଢ଼ା ସରିଲା, ସେମାନେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବାକୁ ଚାହିଁଲେ। କେତେବେଳେ ନା ଯେତେବେଳେ ତାଙ୍କ ପାଠ ପଢ଼ା ସରିଲା ଏବଂ ସେମାନେ ଘରକୁ ଫେରିବାକୁ ଚାହିଁଲେ। ତ ଏଠି ଦେଖ, ଗୋଟେ ଶବ୍ଦ ଅଛି ଗୃହ। ଏ ଦେଖ, ଗୃହ ଓ ପ୍ରତ୍ୟାବର୍ତ୍ତନ। ଗୃହ କହିଲେ ତମର ଘର ଏବଂ ପ୍ରତ୍ୟାବର୍ତ୍ତନ କହିଲେ ଫେରିବା। କ'ଣ? ଫେରିବା, ଫେରିବା। ତ ସେମାନେ ଯେତେବେଳେ ଘରକୁ ଫେରିବାକୁ ଚାହିଁଲେ, ସେତେବେଳକୁ ସେମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେବାକୁ ଇଚ୍ଛା କଲେ। ତ ଗୁରୁଙ୍କୁ ସେମାନେ ତାଙ୍କ ନିଜର ଇଚ୍ଛା କହିଲେ କି ଗୁରୁଜୀ, ଆମେ ତୁମକୁ କିଛି ଗୁରୁ ଦକ୍ଷିଣା ଦେବୁ। ତ ଗୁରୁ ତାଙ୍କ ଉପରେ ବହୁତ ଖୁସି ଥିଲେ। କ'ଣ ପାଇଁ ନା ସେମାନେ ତାଙ୍କର ଶିକ୍ଷା ସମାପନ କରିସାରିଥିଲେ। ତେବେ ଦେଖ, ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁଙ୍କୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିନ୍ତୁ କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମନ୍ତେ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତ ଦେଖ, ଯେତେବେଳେ ଦୁଇ ଜଣ ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେବାକୁ କହିଲେ, ଗୁରୁ ମନା କଲେ, କହିଲେ ମୁଁ ତମଠାରୁ କିଛି ଦକ୍ଷିଣା ନେବିନି। ତ ଶିଷ୍ୟ ଦୁଇ ଜଣ ବା ତୁଷାର ଓ ଶିଶିର ଗୁରୁଙ୍କୁ ବହୁତ ବାଧ୍ୟ କରିବାରୁ ଗୁରୁ ତାଙ୍କୁ କହିଲେ, ଠିକ୍ ଅଛି, ତମେମାନେ ଯଦି ମୋତେ କିଛି ଦେବାକୁ ଇଚ୍ଛା କରିଛ, ତାହେଲେ ମୋତେ ଶୁଖିଲା ପତ୍ର ଦେବ, କିନ୍ତୁ ଯେଉଁଟାକି କାହାର କିଛି କାମରେ ଆସୁନଥିବ। ତମେ ଏବେ ଭାବିବ କି ଦିଦି ତମେ କ'ଣ ଭାବୁଛ, ଆମେ କ'ଣ ବୋକା? ଶୁଖିଲା ପତ୍ର ତ କାହାର କିଛି କାମରେ ଆସେନି, ତ ସେମାନେ କେମିତି, ଗୁରୁ କେମିତି ଏହାକୁ ଗୁରୁ ଦକ୍ଷିଣା ରୂପେ ମାଗୁଛନ୍ତି? ଦେଖ ପିଲେ, ଗୁରୁ ଏହାକୁ ଦକ୍ଷିଣା ରୂପେ ମାଗିବା ପଛରେ ତାଙ୍କର କିଛି କାରଣ ଥାଇପାରେ। ହେଲା, ତ ସେଇ କାରଣ କ'ଣ ଆମେ ପଢ଼ିଲେ ଜାଣିବା। ତ ଆମେ ଏତିକି ଯାଇ ଜାଣିଲେ ଯେ ସେ ଶୁଖିଲା ପତ୍ର ମାଗୁଛନ୍ତି। କେଉଁ ଶୁଖିଲା ପତ୍ର? ଯାହାକି କାହାର କିଛି କାମରେ ଆସୁନି। ଦେଖ, ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ମାଗିବା ଭାବରେ ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନକରି ଦୁହେଁ ଅଦରକାରୀ ପତ୍ର ସନ୍ଧାନରେ ବାହାରିଲେ। ଗୁରୁ ଯେତେବେଳେ ତାଙ୍କୁ ଶୁଖିଲା ପତ୍ର ଦକ୍ଷିଣା ରୂପରେ ମାଗିଲେ, ଶିଷ୍ୟ ଦୁଇ ଜଣ ଟିକେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଗୁରୁ ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ଏହା ମାଗିବାର କାରଣ କ'ଣ? ଯେହେତୁ ଗୁରୁ ତାଙ୍କୁ ଏଇଟା ମାଗିଛନ୍ତି, ସେମାନେ ତ ଦେବେ, କାରଣ ଗୁରୁଙ୍କର କଥା ମାନିବା ତାଙ୍କର ହେଉଛି ପ୍ରଧାନ କାମ। ତେଣୁ ଦୁଇ ଜଣ କ'ଣ କଲେ ନା ଶୁଖିଲା ପତ୍ର ସନ୍ଧାନରେ, ଦେଖ ସନ୍ଧାନ ମାନେ ଖୋଜିବା, ଖୋଜିବା ପାଇଁ ସେମାନେ ଚାଲିଗଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବା ଯିବାକୁ ଅଳ୍ପ ଦୂରରୁ ଥିବା ବୁଢ଼ୀଟିଏ ଧଇଁ ଧଇଁ ହୋଇ ଆସି ସେଠାରେ ପହଞ୍ଚିଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏ ପତ୍ରଟିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ତ ଦେଖ, ଦୁଇ ଜଣ ଯେତେବେଳେ ଖୋଜିବା ଆଶାରେ ଗଲେ କି ସେମାନେ ଯାଇ ଗୋଟେ ଆମ୍ବ ଗଛ ନିକଟରେ ପହଞ୍ଚିଲେ। ଦେଖିଲେ କିଛି ପତ୍ର ରଖା ହୋଇଛି। ତ ପତ୍ରରୁ ଉଠେଇବାକୁ ଯିବା ସମୟରୁ ଦେଖିଲେ ନା କ'ଣ, ଗୋଟେ ବୁଢ଼ୀଟି ବହୁତ ଜୋରରେ ଧାଇଁ ଧାଇଁ ଆସି ତାଙ୍କ ପାଖରେ ପହଞ୍ଚିଲା। ଆଉ କ'ଣ କହିଲା ନା, ଏ ପୁଅ, ପୁଅ କହିଲେ କି ତୁଷାର ଓ ଶିଶିର କହିଲେ କି, ଏ ପୁଅ, ଏ ପତ୍ରରୁ ପତ୍ର ନିଅନି, ମୁଁ ବହୁତ କଷ୍ଟରେ ଏହାକୁ ଝାଡ଼ୁ କରିକି ଜମା କରିଛି। ଏହାକୁ ଜାଳି ମୁଁ ଖୁଦ ମୁଠେ ଯାଉ କରି ଖାଇବି। ବୁଢ଼ୀ ମଣିଷ ମୁଁ, ତମେମାନେ ଯଦି ତାକୁ ନେଇଯିବ ମୁଁ ଆଉ କେଉଁଠୁ ଜମା କରିବି? ତେଣୁ ତମେ ତାକୁ ନିଅନି। ବୁଢ଼ୀଠାରୁ ଏକଥା ଶୁଣି ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ। ସେଥିପାଇଁ ଏତକ ମୁଁ ଜମା କରୁଛି। ବୁଢ଼ୀ ମାଉସୀ ଠାରୁ ଦୁଇ ଜଣ ଶିଷ୍ୟ ଏପରି କଥା ଶୁଣି ସେମାନେ ଆଗକୁ ଚାଲିଲେ। ଆଗରେ ଯାଇ ଦେଖିଲେ କ'ଣ ନା ଗୋଟେ ଲୋକ ଶୁଖିଲା ପତ୍ରକୁ ଏକାଠି କରିଛି। ତାକୁ ପଚାରିଲେ, ଭାଇ, ଏ ଶୁଖିଲା ପତ୍ର ତମେ କ'ଣ କରିବ? ତମର କିଛି କାମରେ ଆସୁନି ଯଦି ଆମକୁ ଦେଇଦିଅ। ତ ଲୋକଟି କହିଲା, ଏହାକୁ ମୁଁ ନେଇକି ଗୁଣ୍ଡ କରି ଏହାକୁ ନେଇକି ମୁଁ ସାର କରିବି ଏବଂ ସାର ସରି ପତ୍ରଟିକୁ କ'ଣ କରିବି ନା ଜାଳିଦେବି, ଜାଳିକିନା ସେ ପାଉଁଶକୁ ସାର କରିକି ମୁଁ କ୍ଷେତରେ ପକେଇବି। କ୍ଷେତରେ ପକେଇଲେ ମୋର ଫସଲ ବହୁତ ଭଲ ହେବ। ତ ଏସବୁକୁ ମୁଁ ନେଇକି ଯାଉଛି ଏବଂ ମୁଁ ତୁମକୁ ଦେବି ନାହିଁ। ତ ତାପରେ ଦେଖ, ଲୋକଟି ମୁହଁରୁ ଏକଥା ଶୁଣି ଶିଷ୍ୟ ଦୁହେଁ ପୁଣି ଆଗକୁ ଚାଲିଲେ। କିନ୍ତୁ ସରି କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟି ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣିନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବଧ୍ୟ ଔଷଧ। ଏବେ ଦେଖ, ଦୁଇ ଜଣଙ୍କ ଠାରୁ ନିରାଶ ହୋଇକି ଫେରିଲା ପରେ ଏବେ ତୃତୀୟ ଲୋକ ପାଖକୁ ଆସିଲେ। ବୁଢ଼ାଟି କ'ଣ କରୁଛି ନା ପତ୍ର ସାଉଁଟୁଛି। ତ ବୁଢ଼ାକୁ ପଚାରିଲେ, ଏ ମଉସା, ଏ ପତ୍ର ତୁମେ କ'ଣ କରିବ? ତ ବୁଢ଼ାଟି କହିଲା ଯେ ତୁମେ ଜାଣିନ ପୁଅ, ଏ ପତ୍ରକୁ ମୁଁ ନେଇକି ଗୁଣ୍ଡ କରି ପାଣିରେ ଫୁଟାଇ ପାଣିରେ ପକେଇବି ଏବଂ ସେ ପାଣିକୁ ଫୁଟେଇକି ମୁଁ ପିଇବି, ଯାହାଫଳରେ କି ମୋର ସବୁତକ ଜ୍ୱର ଭଲ ହୋଇଯିବ। ଏ ପତ୍ର ହେଉଛି ଗୋଟେ ଔଷଧୀୟ ଗଛର ପତ୍ର। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇକି ଫେରିଲେ। କାରଣ ଗୁରୁ ତ କହିଛନ୍ତି ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋ ରୋଗିଣା ମା ପାଇଁ ଔଷଧ ଆଣିବି। ଦେଖ, ଶିଷ୍ୟ ଦୁହେଁ ତିନି ଜଣଙ୍କ ଠାରୁ ଉତ୍ତର ନା ଶୁଣିବା ପରେ ଟିକେ ମନ କଷ୍ଟ କଲେ, କିନ୍ତୁ ଗୁରୁଙ୍କର କଥା ମନେ ପଡ଼ିଲା। ଗୁରୁ ତ କହିଛନ୍ତି ଯେ ଅଦରକାରୀ ଶୁଖିଲା ପତ୍ର ଆଣିବାକୁ। ତ ସେମାନେ ଆଗକୁ ବଢ଼ିଲେ ଏଇ ଆଶାରେ ଯେ ତାଙ୍କୁ ଶୁଖିଲା ପତ୍ର ମିଳିବ। ତ ସେମାନେ କିଛି ବାଟ ଯାଇକି ଦେଖିଲେ ଯେ ଗୋଟେ ଝିଅଟି କିଛି ଶୁଖିଲା ପତ୍ର ବାନ୍ଧୁଛି। ତ ଶୁଖିଲା ପତ୍ର ତାର କି କାମରେ ପଚାରିବାରୁ ଝିଅଟି କହିଲା ଯେ ଭାଇ, ୟାକୁ ମୁଁ ନେଇକି ଖଲି ଓ ଦନା ତିଆରି କରିବି ଏବଂ ତାକୁ ବିକିକି ମୋ ମା ଯିଏକି ରୋଗରେ ପଡ଼ିଛି, ମୁଁ ତା ପାଇଁ ଔଷଧ କିଣିକି ଆଣିବି। ତ ଦେଖ ପିଲେ, ୟାର ବାକି ଥିବା ବିଷୟଟିକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ଏତିକି ଯାଏଁ ଆଜି ବୁଝ ଯେ ଶିଷ୍ୟ ଦୁହେଁ ଯାହାକୁ ବି ପଚାରିଲେ ସମସ୍ତଙ୍କର ଉତ୍ତର ଥିଲା ନା, ସେମାନେ ପତ୍ର ଦେବେନି। କ'ଣ ପାଇଁ ନା ତାଙ୍କର ଶୁଖିଲା ପତ୍ର କାମରେ ଆସେ। ଏତିକି ଯାଏଁ ଆମେ ପଢ଼ିକି ଆସିଲେ, ଏତିକି ଆମର ତମେ ମନେ ରଖ, ଏତିକି ଯାଏଁ ତମେ ପଢ଼ିକି କ'ଣ ଶିଖିଲେ ନା ଶୁଖିଲା ପତ୍ର ଯାହାକୁ କି ଆମେ ବହୁତ ସାମାନ୍ୟ ପତ୍ର ବୋଲି ଭାବୁ, ସାମାନ୍ୟ ଜିନିଷ ବୋଲି ଭାବୁ କି ଏଇଟା କ'ଣ କାହାର କାମରେ ଆସୁଥିବ, ତ ଏଇଟା ତାଙ୍କର ବହୁତ କାମରେ ଆସୁଥିଲା। ଠିକ୍ ଅଛି, ତ ୟା ପରଟାକୁ ମୁଁ ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ ନେଇ ଆସିବି। ତେଣୁ ଆଶା କରୁଛି କି ଆଜି ଏ ଭିଡ଼ିଓଟିକୁ ତୁମମାନଙ୍କୁ ଖୁବ୍ ପସନ୍ଦ ହେଉଥିବ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।